ମହାବୀର ସେବା ସଙ୍ଘ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଗରେଇ ଗ୍ରାମ ପଞ୍ଚାୟତ ପରିସରରେ ମହାବୀର ସେବା ସଙ୍ଘ ପକ୍ଷରୁ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ସଫଳତା ସହ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ପ୍ରସିଦ୍ଧ ହସ୍ପିଟାଲର ସହଯୋଗରେ ଆୟୋଜିତ ଏହି ଶିବିର ଅଞ୍ଚଳର ଶତାଧିକ ରୋଗୀ ଯୋଗଦେଇ ମାଗଣା ଚିକିତ୍ସା ଓ ପରାମର୍ଶ ଲାଭ କରିଛନ୍ତି। ଶିବିରରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତିର୍ମୟୀ ସାହୁ ଓ ଡାକ୍ତର ସୌମ୍ୟ ଦାସ ରୋଗୀମାନଙ୍କ ପରୀକ୍ଷା କରିଥିଲେ। ହୃଦରୋଗ, ଉଚ୍ଚ ରକ୍ତଚାପ, ମଧୁମେହ ଭଳି ରୋଗ ପାଇଁ ପରାମର୍ଶ ସହ ଇସିଜି, ସୁଗର ଓ ବିପି ଟେଷ୍ଟ ନିଃଶୁଳ୍କ ଭାବେ କରାଯାଇଥିଲା। ସମ୍ପାଦକ ପ୍ରକାଶ ଚନ୍ଦ୍ର ସ୍ୱାଇଁ ତତ୍ତ୍ୱାବଧାନରେ ଶିବିରଟି ସୁଚାରୁ ଭାବେ ଚାଲିଥିଲା। ସଂଘର ସଦସ୍ୟମାନେ ଓ ପରାମର୍ଶ ଦାତାମାନେ ଏହାର ସଫଳତାରେ ସହଯୋଗ କରିଥିଲେ। ଗରିବ ଓ ଅସହାୟ ଲୋକମାନେ ଉପକୃତ ହୋଇଥିବାରୁ ସ୍ଥାନୀୟମାନେ ସଂଘର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଆଗକୁ ଏହିପରି ସେବା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।
ଘରେ ଯାଇଯିବ। ବସ ନା, ବସ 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 ବସ।
ଚାଲିଛି କେତେ?
ଏଇନା ଚାଲିଛି 33 ଚାଲିଛି। ହଁ, କେତେ କି? ଏଠି ସମସ୍ତେ କାହିଁ ଠିଆ ହେଇଛନ୍ତି? ଗୋଟେ ବସିବ ନା, ସିଟି ବସିଲେ ଆମକୁ। ରବିନାରାୟଣ ସ୍ୱାଇଁ ଏଠି 38 ହେଲା। ତମକୁ ଡାକିଛି, ଲେଖା ହେଇଛି।
ଡାକିବ ନାରାୟଣ କାଇଁ ଡାକିବ?
ସେ ରବିନାରାୟଣ ସ୍ୱାଇଁ ଡାକିଛି। ମଣିଷା ସେଠି ଲେଖିଲେ ଅସୁବିଧା। ଏଠି ବସନ୍ତୁ, ଏଠି ଗହଳି କରନ୍ତୁ, ଯାହା ନାଁ ଡକା ଆସିବ। ମଉସା, ଗୋଟେ ଛୁଞ୍ଚ। ଓକେ। କହୁନା।
ପାଣ୍ଡୁକ।
ଜକି।
ସୁଶାନ୍ତ
କେୟାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ Doctor Jyotirmay Sahu, cardiologist, Care Hospital, Bhubaneswar.
କ'ଣ କହିବେ ସାର୍, ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଉପରେ?
ଆଜି ଏ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି ଆମର ମହାବୀର ସଂଘ, ଗରେଇ ପଞ୍ଚାୟତ, ଜଗତସିଂହପୁରରେ। ଏଠିକି ଆମେ ଆଜି ହୃଦରୋଗ ବିଭାଗରୁ ଆସିଛୁ। ମୁଁ ଡକ୍ଟର ଜ୍ୟୋତିର୍ମୟ ଆଉ ମୋ ସହିତ ଅଛନ୍ତି ଡକ୍ଟର ସୌମ୍ୟ, ଯିଏକି ଜେନେରାଲ ମେଡ଼ିସିନରୁ ଆସିଛନ୍ତି କେୟାର ହସ୍ପିଟାଲରୁ। ଆମର ମୂଳ ଉଦ୍ଦେଶ୍ୟ ହେଲା ଦୂର ଦୂରାନ୍ତକୁ ଯାଇ, ଭୁବନେଶ୍ୱର କାଫି ଦୂର ଜାଗାକୁ ଯାଇ ଆମେ ଲୋକମାନଙ୍କର ସ୍କ୍ରିନିଂ କରୁ। ବିଶେଷ କରି କାହାର ସୁଗାର ଥାଏ, ଡାଇବେଟିସ୍ କିମ୍ବା ହାଇ ବ୍ଲଡ଼ ପ୍ରେସର ରହୁଛି କିମ୍ବା କାହାର କୋଲେଷ୍ଟ୍ରଲ୍ ରହୁଛି। ତ ଏଇମାନେ ଆକ୍ଚୁଆଲି ରିସ୍କ ଫ୍ୟାକ୍ଟର, ଯେଉଁଟାକି କାର୍ଡ଼ିଆକ୍ ପ୍ରୋବ୍ଲେମ୍ କରେ, ହାର୍ଟ ପ୍ରୋବ୍ଲେମ୍ କରେ, ଯେଉଁଗୁଡ଼ା ଆମେ ଦେଖୁଛେ ମୋଷ୍ଟ କମନଲି ହାର୍ଟ ଆଟାକ୍ ହେଉଛି। ତ ଏଇସବୁ ରୋଗୀମାନଙ୍କର ସ୍କ୍ରିନିଂ କରାଯାଏ। ତା ଭିତରୁ କେତେ ଜଣଙ୍କୁ ସିମ୍ପଟମ୍ ବି ଥାଏ, ଲକ୍ଷଣ, କାହାକୁ ଚାଲିଲେ ଧଇଁସଇଁ ଲାଗୁଥାଏ କିମ୍ବା ଛାତିରେ ପେନ୍ ବି ହେଉଥାଏ। ତ ମୂଳ ଲକ୍ଷ୍ୟ ହେଲା ଏଇମାନ ଲୋକଙ୍କୁ ଆଇଡେଣ୍ଟିଫାଏ କରିବା ଆଉ ଫର୍ଦର ଆମେ ବେସିକ୍ ଟେଷ୍ଟ ଏଠି ସୁଗାର, ECG କରୁ। ତା ଭିତରେ ଯାହାକୁ ଲାଗିଲା ପୁଣି ଆଡ଼ଭାନ୍ସ ଟେଷ୍ଟ କରିବା ପାଇଁ ଇକୋକାର୍ଡ଼ିଓଗ୍ରାଫି ହେଉ କିମ୍ବା ଆଞ୍ଜିଓଗ୍ରାମ ଦରକାର ହେବ କାହାର, ସେଇଟାକୁ ଆମେ ପୁଣି ରେଫର କରୁ ହାୟର ସେଣ୍ଟରକୁ କିମ୍ବା ଆମ ସେଣ୍ଟରକୁ, ଯେଉଁଠି ଫର୍ଦର ଟେଷ୍ଟ କରିହେବ। ତ ମୂଳ ଲକ୍ଷ୍ୟ ହେଲା ବେସିକ୍ ଲୋକମାନଙ୍କର ଏଇସବୁ ପ୍ରୋବ୍ଲେମଟା ମାନେ ଆର୍ଲି ଜଣାପଡ଼ିଗଲେ ଆମେ ତାକୁ ଫର୍ଦର ଟେଷ୍ଟ କରିକି ପ୍ରିଭେଣ୍ଟ କରିପାରିବା, ଯେଉଁଟାକି ସଡନ୍ ହାର୍ଟ ଆଟାକ୍ ସବୁ ରହୁଛି, ଲୋକମାନେ ଜାଣିପାରୁନାହାନ୍ତି, ମୃତ୍ୟୁ ମୁଖରେ ଇଏ ପଡ଼ୁଛନ୍ତି। ତାକୁ ପ୍ରିଭେଣ୍ଟ କରିବା ପାଇଁ ଏସବୁ ସ୍ୱାସ୍ଥ୍ୟ ଶିବିରର ମେନ୍ ଲକ୍ଷ୍ୟ। ତ ସେଇଟା ହିଁ ଆମର ମେନ୍।
ସାର୍, ହାର୍ଟର ଯଦି ପ୍ରୋବ୍ଲେମ୍ ହୁଏ ହଠାତ୍ କେମିତି ଜଣେ ପେସେଣ୍ଟ ଜାଣିବ?
ବିଶେଷ କରି ହାର୍ଟ ସିମ୍ପଟମ୍ ଗୁଡ଼ା ହେଲା ଇନିସିଆଲି ହାର୍ଟ ଆଟାକ୍ ପୂର୍ବରୁ କାହାକୁ କାହାକୁ ଚାଲିଲେ ଛାତିରେ ଭାରିପନ ହେବା କିମ୍ବା ଧଇଁସଇଁ ଲାଗିବା, ଯଦି ସେଇଟା ଚାଲିଲେ କିମ୍ବା ସିଡ଼ି ଚଢ଼ିଲେ ହେଉଛି ଆଉ ରେଷ୍ଟ କଲେ କମିଯାଉଛି, ପର୍ଟିକୁଲାରଲି ସେଇଟା ସବୁ ହାର୍ଟ ପାଇଁ ହୁଏ। ଏଇସବୁ ଲକ୍ଷଣ ଥିବା କିମ୍ବା କାହାର କାହାର ପାଦ ବି ଫୁଲେ, ସେମାନେ ସବୁ ହାର୍ଟ ପମ୍ପିଂ ଦୁର୍ବଳ ଥାଏ, ଯେଉଁଟାକି ଆମର ହାର୍ଟ ଫେଲିୟର କୁହାଯାଏ, ସେଇଟା ବି ଆମେ ଦେଖୁ। କିମ୍ବା ବେଳେବେଳେ ରାତିରେ ଅଚାନକ ଧଇଁସଇଁ ହେଇକି ଉଠି ପଡ଼ନ୍ତି, ପାରକ୍ସିସ୍ମାଲ ନକ୍ଟର୍ନାଲ ଡିସ୍ପନିଆ କୁହାଯାଏ ମେଡ଼ିକାଲ ଟର୍ମରେ, ସେସବୁ ଲକ୍ଷଣ ବି ଆମେ ଦେଖୁ। ଅର୍ କେବେ କେବେ ପଲ୍ସ ବିଟ୍ଟା କମିକି କାହାର କାହାର ମୁଣ୍ଡ ବୁଲେଇକି ପଡ଼ିଯାଉଥିବେ, ଏଟା ବି ତାର ଲକ୍ଷଣ ତାଙ୍କର।
ସାର୍, ତାର ପ୍ରାଥମିକ ଚିକିତ୍ସା କେମିତି କରାଯାଏ?
ଏଇସବୁ
ଇମିଡ଼ିଏଟ୍ କେୟାରଟା କେମିତି କ'ଣ ସାର୍ ହେଇପାରିବ?
ଇମିଡ଼ିଏଟ୍ କେୟାର ଯଦି ସିଭିୟର ଚେଷ୍ଟ ପେନ୍ ହେଉଛି କିମ୍ବା ଝାଳ ବହିଗଲା, ତ ଆମେ ଆଟଲିଷ୍ଟ ଦୁଇ ଚାରିଟା ଆମର ମେଡ଼ିସିନ ଥାଏ ଲୋଡ଼ିଂ ଡୋଜ୍, ଯେଉଁଟାକି ନିକଟସ୍ଥ ହସ୍ପିଟାଲ ଆଜିକାଲି ଆଭେଲେବଲ୍ ରହୁଛି। ତାକୁ ସେଇଠି ଆମେ କହୁ ଇସିଜିଟେ ବାହାର କର ଆଉ ଏଇ ମେଡ଼ିସିନଟି ଖାଅ। ତାପରେ ଯଦି ଆକ୍ଚୁଆଲ ମେନ୍ ହାର୍ଟ ଆଟାକ୍ ହେଇଛି, ତାହେଲେ ତାକୁ ପୁଣି ଆମେ କହୁ ତୁରନ୍ତ ପଳେଇ ଆସନ୍ତୁ, ଯେଉଁଠିକି ଆଞ୍ଜିଓଗ୍ରାମ ଆଉ ଆଞ୍ଜିଓପ୍ଲାଷ୍ଟି କରି ତାର ପ୍ରତିକାର କରନ୍ତୁ। ଏଇଟା ହେଲା ମୂଳ basic treatment, then further treatment କେମିତି କରାଯିବ।
Thank you sir.
Narayan Das, general medicine, Care Hospital ତରଫରୁ ଆସିଅଛି। ଆମେ ମହାବୀର ସଂଘ ତରଫରୁ, ଯେଉଁଟାକି ଗରେଇ ଗ୍ରାମ ପଞ୍ଚାୟତ, ଜଗତସିଂହପୁରରେ ଅଛି, ତ ସେଠିକି ଆମେ ଆସିଛୁ ପ୍ରିଲିମିନାରୀ ଟେଷ୍ଟ ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ଯେଉଁ ଗ୍ରାମ ଗାଁରେ ଯେତିକି ଲୋକ ଅଛନ୍ତି, ତାଙ୍କର ମାନେ ପ୍ରିଲିମିନାରୀ କେମିତି କ'ଣ ଜାଣିପାରିବେ ତାଙ୍କର କିଛି ଅସୁବିଧା ଅଛି କି ନାହିଁ, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ତାଙ୍କୁ କେମିତି ଡିଟେକ୍ଟ କରିବା ଆର୍ଲି ଆଣ୍ଡ ତାକୁ କିଛି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇପାରିବା। ଆଉ ଯାହାର କିଛି ଅସୁବିଧା ଅଛି କି ମେଡ଼ିସିନ ଖାଇଲେ ବି ମଧ୍ୟ କମୁନି, ତାଙ୍କୁ କେମିତି ଅଧିକ ଡୋଜେସ୍ ବଢ଼େଇବା, ତାଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା, ତାଙ୍କୁ କିଛି ଆଡ଼ଭାଇସ୍ ଦେବା, ଆଉ କିଛି ଏକ୍ସଟ୍ରା ଟେଷ୍ଟ ଦରକାର ପଡ଼ିଲେ ତାଙ୍କୁ ଟର୍ସିଆରୀ ସେଣ୍ଟରକୁ ଆମେ ରେଫର କରିବା, ଯେଉଁଟାକି ମାନେ ପ୍ରିଭେନ୍ସନ୍ ଟାଇପ୍ର ଗୋଟେ ଜିନିଷ, ଯେଉଁଟାକି ଆଗକୁ କିଛି ବେଶୀ ଅସୁବିଧା ନ ହେବ, ସେଇ ହିସାବରେ ଆମେ ଆସିଛୁ ଏଠି ଦେଖିବାକୁ।
କି ପ୍ରକାର ପେସେଣ୍ଟ ଆପଣ ଫେସ୍ କରୁଛନ୍ତି?
ପ୍ରାୟତଃ ବେଶୀ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ମାନେ ପେସେଣ୍ଟ ମାନେ ଆସୁଛନ୍ତି, ଯେଉଁଟାକି ଅନକଣ୍ଟ୍ରୋଲ୍ଡ ଅଛି ତାଙ୍କର। ବହୁତ ଜଣ ଅଛନ୍ତି କି ମାନେ ବର୍ଷ ବର୍ଷ ଧରିକି ମେଡ଼ିସିନ ଖାଉଛନ୍ତି, ଠିକ୍ସେ ଟେଷ୍ଟ କରୁନାହାନ୍ତି ଆଉ ଠିକ୍ସେ ଦେଖଉ ବି ନାହାନ୍ତି। ତ ମେଡ଼ିସିନ ବି ଡିସକଣ୍ଟିନ୍ୟୁ କରୁଛନ୍ତି। କିଛି କିଛି ଭାବୁଛନ୍ତି ହଁ, ଆମର ଠିକ୍ ହେଇଯାଇଛି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଗୋଟେ ଗୋଟେ ଜିନିଷ ରୋଗ ଯେଉଁଟାକି ଆମେ ମେଡ଼ିସିନ କଣ୍ଟିନ୍ୟୁ ସବୁବେଳେ କରିବାକୁ ପଡ଼ିବ, ରେଗୁଲାର ଚେକଅପ୍ ଆଉ କଣ୍ଟିନ୍ୟୁ ମାନେ ମେଡ଼ିସିନ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଫଳରେ କ'ଣ ହେଉଛି ନା ତାଙ୍କର ଏବେ ଧୀରେ ଧୀରେ କିଛି କିଛି ଡାଇବେଟିସ୍ ପେସେଣ୍ଟ ମାନଙ୍କର ଆଖିକୁ ଦେଖାଯାଉଛି, ଡାଇବେଟିକ୍ ରେଟିନୋପାଥି ହେଇଗଲାଣି। କିଛି କିଛି ଲୋକଙ୍କର କିଡ଼ନୀରେ ଅସୁବିଧା ହେଇକି ଡାଇବେଟିକ୍ ନେଫ୍ରୋପାଥି ବି ହେବା ଷ୍ଟାର୍ଟ ହେଉଛି। ସେଟା ତ ଆମେ ଜାଣିପାରୁନୁ ଦେଖିକି, ସେ କମ୍ପ୍ଲେନ୍ ସେମିତି କରୁଛନ୍ତି ଆଉ।
ସାର୍, ଆପଣ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ ଆମର ମେଡ଼ିକାଲ ରହିକି ଟ୍ରିଟମେଣ୍ଟ କରିବା, ଏଠି ଆସି ନିଃଶୁଳ୍କରେ ସ୍ୱାସ୍ଥ୍ୟ ଚେକ୍ କରୁଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ହଁ, ମାନେ ଫିଲ୍ ମାନେ କ'ଣ କହିଲେ, ମାନେ ଏଠି ତ ପେସେଣ୍ଟ ମାନେ ହଁ ବହୁତ ମାନେ ଅବଗତ ନାହାନ୍ତି ବହୁତ ଜିନିଷ ବିଷୟରେ। ତ ସେଥିପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ କିଛି କିଛି ଜିନିଷ।
ଯେଉଁମାନେ ଆସିକି କିଛି ଜାଣିବାକୁ ଚାହୁଁଛନ୍ତି କି କେଉଁଠି ଦେଖେଇବାର ଭଲ ହେବ, କି ଆମେ ଏଇ ଜିନିଷ ଅଛି, ଆମେ ଏଇ ଅସୁବିଧା ଫେସ୍ କରୁଛୁ, ତ କେଉଁଠିକି ଗଲେ ବେଟର୍ ହେବ, ତ ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍, ତାଙ୍କ ସୁବିଧା ହିସାବରେ ଆମେ ଦେଖି ତାଙ୍କୁ ସେଇ ଜିନିଷ ଆଡ଼ଭାଇସ୍ କରୁଛୁ। ଆଉ ସେଠି ମାନେ ଟର୍ସିଆରୀ ସେଣ୍ଟରରେ କ'ଣ ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି, ତ ଆମେ ସବୁ ଜିନିଷ କରିପାରିବା। ତ ଏଠି ଆମେ ସେଇ ଜିନିଷ କରିପାରିବାନି। ତ ସେଠି ପେସେଣ୍ଟମାନଙ୍କର କଣ୍ଡିସନ୍ ଦେଖିକି ଯାହାର କିଛି ଡାଉଟ୍ ଲାଗୁଛି, ଆମକୁ ଡାଉଟ୍ ଲାଗୁଛି, ହଁ, ତାଙ୍କର ମେ ବି କିଛି ଅସୁବିଧା ଥିବ କି ତାଙ୍କର ମେ ବି କିଛି ଗୋଟେ ଥିବ ଯେଉଁଟାକି ସେ କହୁଛନ୍ତି ଯେ ଆମର ଏମିତି ଅସୁବିଧା ଅଛି, ତ ତାଙ୍କୁ ଆମେ ରେଫର କରୁଛୁ ଖାଲି। ଆଉ ତ ଏଠି ତ କିଛି କରିହେବନି ବେଶୀ ଟେଷ୍ଟ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସ୍ୱାଇଁ। ମୁଁ ମହାବୀର ସେବା ସଂଘର ହେଉଛି ସମ୍ପାଦକ। ଆଜି ମହାବୀର ସେବା ସଂଘ ଗରେଇ ତରଫରୁ ଆମର ଗରେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆଜି ଆମେ ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଏ ଅଞ୍ଚଳରେ, ଏ ଅଞ୍ଚଳର ଗ୍ରାମ ପଞ୍ଚାୟତରେ ଯେଉଁମାନେ ଅସହାୟ ଗରିବ ଶ୍ରେଣୀର ଲୋକମାନେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ମହାବୀର ସେବା ସଂଘ ଭୁବନେଶ୍ୱରର ପ୍ରସିଦ୍ଧ କେୟାର ହସ୍ପିଟାଲର ମାଧ୍ୟମରେ ଆଜି ଆମେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରୁଛୁ, ଯେଉଁଥିରେ କି ଆପଣଙ୍କର କାର୍ଡ଼ିଓଲୋଜିର ବିଭାଗର, ମେଡ଼ିସିନ ବିଭାଗର ଡକ୍ଟରମାନେ ଆଜି ଆମ ପାଖକୁ ଆସିଛନ୍ତି ଏବଂ ମାଗଣା ପରାମର୍ଶ ସହିତ ଆମେ ମାଗଣା ଟେଷ୍ଟରେ ECG, ଆପଣଙ୍କର ସୁଗାର ପରାମର୍ଶ ମାଗଣା ରହିଛି। ଏହା ଏ ଅଞ୍ଚଳ ପାଇଁ ଏକ ଖୁସିର ଖବର ଏବଂ ସୁବର୍ଣ୍ଣ ସୁଯୋଗ। ଆମେ କେୟାର ହସ୍ପିଟାଲକୁ ଧନ୍ୟବାଦ ଦେବା ସହିତ ଏହି ଅଞ୍ଚଳରେ ମହାବୀର ସେବା ସଂଘ ଯେଉଁ ଲକ୍ଷ୍ୟ ନେଇ ସେବାର କାର୍ଯ୍ୟକ୍ରମ ଯେଉଁ ଅଭିଯାନ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଆମେ ଭାବୁଛୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗରିବ ଲୋକ, ଅସହାୟ ଲୋକ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ।
ସାଧାରଣ ରୋଗୀମାନଙ୍କର ଗୋଟିଏ ଅଭିଯୋଗ ଅଛି ଯେ ସାର୍ ଦେଖୁଛନ୍ତି କିନ୍ତୁ ମେଡ଼ିସିନ ସେଇ ହିସାବରେ ମିଳୁନି। ବର୍ତ୍ତମାନ ମେଡ଼ିସିନ ଯେଉଁଟା ଲେଖାଯାଉଛି ସେ ବାହାରୁ ଆଣିବେ ବୋଲି କହୁଛନ୍ତି, କିନ୍ତୁ ତାଠୁ ଅତ୍ୟଧିକ ଖର୍ଚ୍ଚ ଅଧିକା ପଡ଼ିବ ବୋଲି ସେ ଚିନ୍ତା କରୁଛନ୍ତି। ସେମାନେ କହୁଛନ୍ତି ଯେ ସେବା କରିକି କ'ଣ ଲାଭ ଅଛି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଅସହାୟ ଗରିବ ଶ୍ରେଣୀର ଲୋକମାନେ ଯେତେବେଳେ ଭୁବନେଶ୍ୱରର ପ୍ରସିଦ୍ଧ ହସ୍ପିଟାଲକୁ ଯାଆନ୍ତି, ସାଧାରଣତଃ ଯଦି ଦେଖିବେ ସେଠାରେ କନସଲଟାଣ୍ଟ ଫିସ୍ 1000 ଟଙ୍କାର ଫିସ୍ ଥାଏ ଏବଂ ଯଦି ଆପଣ ଦେଖିବେ ଟେଷ୍ଟରେ ପାଖାପାଖି 2000ରୁ 3000 ଟଙ୍କା ଖର୍ଚ୍ଚ ହୋଇଥାଏ। ଆଜି ଆମେ ଯେଉଁ ମାଗଣା ପରାମର୍ଶ ଶିବିର କରିଛୁ, ଏ ମାଗଣା ପରାମର୍ଶ ଶିବିରରେ ଯେଉଁ ଗରିବ ଲୋକମାନେ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ସାକ୍ଷାତ କରିବା ତାଙ୍କୁ ସୁଯୋଗ ମିଳିଲା ଆଉ ଡକ୍ଟରଙ୍କର ଫିସ୍ ସେମାନେ ପାଇବେ, ଯେଉଁମାନଙ୍କୁ ଫିସ୍ ଦେଇଥାନ୍ତେ ତାହା ଆଜି ସେମାନେ ବଞ୍ଚିତ କଲେ ଏବଂ ଯେଉଁ ECG test ଆମେ ମାଗଣା କରୁଛୁ, ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ପାଇଲେ। ଏହା ଆପଣଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ସୁଯୋଗ ଏବଂ ଗରିବ ଲୋକମାନଙ୍କ ପାଇଁ ଏହା ଏକ ଖୁସିର ଖବର। ସେଥିପାଇଁ ମେଡ଼ିସିନ ଯେଉଁ ଡକ୍ଟରମାନେ ଆମର ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, ଆମେ ଅନୁରୋଧ କରିବୁ ଆପଣମାନେ ଆପଣଙ୍କର ନିୟରେଷ୍ଟ ଯେଉଁଠି ଅଛନ୍ତି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ, ଭଲ ବ୍ରାଣ୍ଡର ମେଡ଼ିସିନ ଦେଖିକି ଖାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମର ଡକ୍ଟରମାନଙ୍କୁ ପରାମର୍ଶ କରନ୍ତୁ। ଆମେ ଏହା ହିଁ ଲୋକମାନଙ୍କୁ ସୂଚନା ଦେଉଛୁ। ଧନ୍ୟବାଦ।
ସ୍ୱାସ୍ଥ୍ୟ ପାଇଁ କ'ଣ ରଖିବେ, ଆଗାମୀ ଦିନରେ ଲକ୍ଷ୍ୟ ରହିବ ଆପଣଙ୍କର?
ଚେଷ୍ଟା ଆମ ଅଞ୍ଚଳରେ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ଅସହାୟ ଲୋକମାନେ ଚିକିତ୍ସା, ଉତ୍ତମ ଚିକିତ୍ସାରୁ ସେମାନେ ବଞ୍ଚିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସେବା କାର୍ଯ୍ୟ ମାନେ ଯେଉଁ ଉପକୃତ। କାରଣ ଆମକୁ ଭୁବନେଶ୍ୱର, କଟକ ଭଳି ସ୍ଥାନକୁ ଗଲାବେଳକୁ ପାଖାପାଖି ଆମର 80ରୁ 90 କିଲୋମିଟର, 100 କିଲୋମିଟର ଦୂରତା ହେଉଛି ଏବଂ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଆମେ ଦେଖାଇଲା ବେଳକୁ ସେମାନଙ୍କୁ 1000 ଟଙ୍କାରୁ 2000 ଟଙ୍କା ଫିସ୍ ପଡ଼ୁଛି। ତ ଏହା ସମ୍ପୂର୍ଣ୍ଣ ମାଗଣା ଆମେ ପରାମର୍ଶ ଦେଇଛୁ। ଆମର ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଆମ ପଞ୍ଚାୟତ ଅଞ୍ଚଳରେ ଆମେ ଆଜି କ୍ୟାମ୍ପ ଶିବିରରେ ଆଣିକି ସେମାନଙ୍କୁ ଉପକୃତ ଦେଇଛୁ, ଯାହାଫଳରେ କି ସେମାନେ ଏକ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କର ମାଗଣା ପରାମର୍ଶର ସେମାନେ ସୁବିଧା ପାଇପାରିବେ।
କେତେବେଳେ ଯାକେ ଚାଲିବ ବର୍ତ୍ତମାନ ଏ ଯେଉଁ ସେବାଟା?
ଆମେ ତ ପୂର୍ବରୁ ଘୋଷଣା କରିଥିଲୁ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବା ପାଇଁ। ତ ସେଥିପାଇଁ ଆଜି ଆମେ
ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।